ସେଠୁ ମୋତେ ସେ ଡାକିଲେ ଜୁସ୍ ପାଇଁକି, କହିଲେ ତମେ ଫାଷ୍ଟିଂ କରିଛ, ଚାଲ ଯିବା ଜୁସ୍ ପିଇକି ଆସିବା। ତ ସେଇ ଯେଉଁ ଜୁସ୍ ପିଇବା ପାଇଁକି ମୁଁ ଯାଇଥିଲି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଜୁସ୍ ହିଁ ପିଉଛି। ସେଇଟା ବି ଗୋଟେ ମୋମେଣ୍ଟ ଥିଲା ଯେଉଁଦିନ କି ଆମେ ସାଙ୍ଗ ହେଇକି ଗୁପଚୁପ୍ ଖାଇଥିଲୁ, ଜୁସ୍ ପିଇଲୁ, ଗୁପଚୁପ୍ ଖାଇଲୁ, ଏ ଚାଲିଲା, କଣ୍ଟିନ୍ୟୁ କଲା ଆଉ।
ଆମେ ଜାଣିଛୁ ଆପଣଙ୍କର ଲଭ୍ ମ୍ୟାରେଜ୍, ତ ଆମେ ଜାଣିବାକୁ ଚାହିଁବୁ କେବେଠୁ ଷ୍ଟାର୍ଟ ହେଇଥିଲା ଆପଣଙ୍କ ଲଭ୍?
ଆକ୍ଚୁଆଲି ମୁଁ ଯେତେବେଳେ ଗୋଟେ ସିରିଏଲ୍ କରୁଥିଲି କଥା ତ ଏତିକି, ସେତେବେଳେ ମୋର ଯିଏ ହଜବେଣ୍ଡ ସେ ସେଇଠି ଆକ୍ଟିଂ କରୁଥିଲେ। ବଟ୍ ସେଇ ସିରିଏଲ୍ ଆମେ କେବେ ବି କଥା ହେଇନୁ, because ଆମକୁ ଟାଇମ୍ ମିଳିନଥିଲା, ଏକା ସାଙ୍ଗରେ ଆମର ସିନ୍ ପଡ଼ିନଥିଲା କେବେ ବି, ତ ଆମେ ସେଇଠି ଏତେ କଥାବାର୍ତ୍ତା ହେଇନଥିଲୁ। ବଟ୍ କୋଇନ୍ସିଡେନ୍ସଲି ମୁଁ ଯେତେବେଳେ ଦୁର୍ଗା କଲି, ଦୁର୍ଗା ସେଟ୍ର ପଛପଟେ ତାଙ୍କ ଘର, ଆଣ୍ଡ ମୁଁ ଜାଣିନଥିଲି। ମୁଁ ଦିନେ ହଠାତ୍ ଦେଖିଲି ତାଙ୍କୁ ଦୁର୍ଗା କଲାବେଳେ, ହାଏ ବିକି ଡାକି ଦେଇଥିଲି। ତାପରେ ଆମର ଦେଖା ହେଲା ଶିବରାତ୍ରି ଦିନ। ଶିବରାତ୍ରିରେ ମୋ ଆସିଷ୍ଟାଣ୍ଟ ମୋତେ କହୁଥାଏ, ଆଉ ଦିଦି ଦେଖିଲୁ ଗୋଟେ କିଏ ବଢ଼ିଆ ଟୋକାଟା ଆସୁଛି। ଆଚ୍ଛା ଦେଖିବା। ତ ଆମ ଜଣଙ୍କ ଭିତରେ ଟିକେ ଏମିତି କଥାବାର୍ତ୍ତା ଚାଲେ, ତ ଦେଖିଲା ବେଳକୁ ଭିକି। ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ ହାଏ କହିଲି, ସିଏ ବି ମୋତେ ହାଏ କହିଲେ। ତାପରେ ଆମ ଦୁଇ ଜଣଙ୍କର ସେଦିନ ଉପବାସ ଥିଲା, ଫାଷ୍ଟିଂ କରୁଥିଲୁ। ଶିବରାତ୍ରି ଫାଷ୍ଟିଂ ତ ସମସ୍ତେ କରନ୍ତି, ତ ଫାଷ୍ଟିଂ ଥିଲା। ତ ସେଠୁ ମୋତେ ସେ ଡାକିଲେ ଜୁସ୍ ପାଇଁକି, କହିଲେ ତମେ ଫାଷ୍ଟିଂ କରିଛ, ଚାଲ ଯିବା ଜୁସ୍ ପିଇକି ଆସିବା। ତ ସେଇ ଯେଉଁ ଜୁସ୍ ପିଇବା ପାଇଁକି ମୁଁ ଯାଇଥିଲି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଜୁସ୍ ହିଁ ପିଉଛି। ଚାଲିଲା ଆଉ ମିଟିଂ ଚାଲିଲା, ଡେଟିଂ ଚାଲିଲା, ବୁଲାବୁଲି ଚାଲିଲା, ତାପରେ ଘର ଲୋକ ଇନଭଲ୍ଭ ହେଇକି ବାହାଘର କରିଦେଲେ, ବାସ୍।
ଆମେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲୁ, ସେଥିରେ ଆପଣ କହିଥିଲେ ଯେ ଗୁପଚୁପ୍ ଆପଣ ଖାଉଥିଲେ ୟା ଭାଇ ଖାଉଥିଲେ, ସେ ଷ୍ଟୋରିଟା ନିହାତି ଭାବେ ଶୁଣିବାକୁ ଚାହିଁବୁ।
ତ ସେଇ ଯେଉଁ ଜୁସ୍ ପିଇବା ପାଇଁ ଆମେ ଯାଇଥିଲୁ, ସେ ଜୁସ୍ ପିଇବା ପରେ ଫର୍ଷ୍ଟ ଆମେ ଗଲୁ ଜୁସ୍ ପିଇବା ପାଇଁ ଶିବରାତ୍ରି ଦିନ। ତାପରେ ବହୁତ ଦିନ ଗୋଟେ ଗ୍ୟାପ୍ ହେଇଯାଇଥିଲା, ତ ମୁଁ ମୋର ସବୁଦିନ ସୁଟିଂରେ ବିଜି ଥାଏ। ତ ମୁଁ ଦେଖିଲି ସେ ଜିମ୍ରୁ ଆସିଥିଲେ, ଆଣ୍ଡ କହିବା କଥା ନୁହଁ, it's secret, ସେ ଜିମ୍ରୁ ଆସିଥିଲେ ଆଣ୍ଡ ଗୁପଚୁପ୍ ଖାଉଥିଲେ। ତ ସେ ଯେଉଁ ଗୁପଚୁପ୍ ଖାଉଥିଲେ, ମୁଁ କହିଲି ଆଚ୍ଛା, ବିକିକି ଦେଖିଲି, ସେଠୁ ଚିହ୍ନା ଲୋକ କିଏ ଜଣେ ଦେଖାହେଲେ ମୁଁ ଟିକେ ଏକ୍ସାଇଟେଡ଼ ହେଇଯାଏ। ତ ମୁଁ ହାଏ ପୁଣି କହିକି ପଳେଇଲି ଆଣ୍ଡ ତାଙ୍କ ସାଙ୍ଗରେ ଗୁପଚୁପ୍ ଖାଇବା ଷ୍ଟାର୍ଟ କରିଦେଲି। ତ ସେଇଟା ବି ଗୋଟେ ମୋମେଣ୍ଟ ଥିଲା ଯେଉଁଦିନ କି ଆମେ ସାଙ୍ଗ ହେଇକି ଗୁପଚୁପ୍ ଖାଇଥିଲୁ, ଜୁସ୍ ପିଇଲୁ, ଗୁପଚୁପ୍ ଖାଇଲୁ, ଏ ଚାଲିଲା, କଣ୍ଟିନ୍ୟୁ କଲା ଆଉ।